Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ ଅତି ନିକଟରେ ଅଛି, ଆଉ 2-4 ଦିନ ପରେ ହେବାକୁ ଅଛି 9 ତାରିଖରେ। ତେଣୁକରି ଆପଣ ଓଡ଼ିଆ ବ୍ୟାକରଣ ଭଲସେ ପ୍ରିପେୟାର କରନ୍ତୁ। ପ୍ରତି ଶବ୍ଦର ଗ୍ୟାରେଣ୍ଟି କୋଶ୍ଚିନ୍ ଏଥିରୁ ହିଁ ଆସୁଛି। ଦେଖିବା ପୂର୍ବରେ କେମିତି ଆପଣଙ୍କର ପ୍ରତିଶବ୍ଦ ଡିସ୍କସନ୍ ହେଇଥିଲା, ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେସବୁ ବହୁତ ସୁନ୍ଦର ଭାବରେ ବୁଝାଇଛି, ଥରେ ଦେଖିଦେଲେ ଆପଣଙ୍କର ମନେ ରହିଯିବ। ଠିକ୍ ଅଛି, ତ ଆଜି ହେଲା ଏହାର ପ୍ରତିଶବ୍ଦର ଶେଷ କ୍ଲାସ୍। ଭଲସେ ଦେଖିବେ ନଜର ରଖିକି, କାରଣ ଏସବୁ ଏକ୍ଜାମ୍ରେ ଫଲୋ କରିବାର ଅଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର session. Let's begin. So friends, video ଶେଷରେ ତ ଆପଣଙ୍କୁ ଫ୍ରି PDF provide କରିଦିଆହେବ, ଟିକେ ଆପଣ ୱେଟ୍ କରିବେ ଶେଷ ପର୍ଯ୍ୟନ୍ତ। ଭିଡ଼ିଓ ଶେଷରେ ନେକ୍ସଟ ଆପଣଙ୍କୁ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ପ୍ରୋଭାଇଡ଼ କରିଦିଆହେବ, ସେଇଥିରୁ ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କୁ ଫ୍ରି PDF provide କରିଦିଆହେବାର। ଠିକ୍ ଅଛି, ହଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ସେସନ୍। Let's begin. ଦେଖନ୍ତୁ, ଆପଣଙ୍କର ପବନ, ପବନର ପ୍ରତିଶବ୍ଦ କ'ଣ ରହିବ? ନିମ୍ନଲିଖିତ ଗୁଡ଼ା ପ୍ରତିଶବ୍ଦ ଗୁଡ଼ା ରହିଛି। ଆପଣ ଦେଖନ୍ତୁ, ପବନର ପ୍ରତିଶବ୍ଦ କ'ଣ ରହୁଛି? ୟେସ୍, that is Samir, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମରୁତ। ଓକେ, ଦେଖନ୍ତୁ, ଆପଣଙ୍କର ଏସବୁ ତ ଜାଣିଥିବେ, ଯେଉଁଟାକି ଆପଣଙ୍କର ସମୀରଣ ଆପଣ ଜାଣିଥିବେ। ସମୀର, ସମୀରଣ ଇଜିରେ ମନେ ରହିବ, ଗୋଟେ ୱାର୍ଡ଼। ଅନିଳ ଆଉ ଅନଳ, ଅନଳ ମାନେ ଆପଣ ମନେ ରଖିବେ, ଅନଳ ମାନେ ନିଆଁ, କିନ୍ତୁ ଆପଣଙ୍କର ଅନିଳ ମାନେ ହେଉଛି ପବନ। ଏତିକି ଟିକେ ମନେ ରଖିବେ। ନେକ୍ସଟ ସିଏ ହେଉଛି ଆପଣଙ୍କର ନେକ୍ସଟ ଏଠି ହର୍ଷଇ ବି ଲାଗିଛି, ଏଇଟାକୁ ଟିକେ ଧ୍ୟାନ ରଖିବେ। ନେକ୍ସଟ ଆସିଲା ମରୁତ, ବାତ, ମାରୁତି ନନ୍ଦନ ଆପଣ ଶୁଣିଥିବେ, ମାରୁତି ନନ୍ଦନ ହନୁମାନଙ୍କୁ କୁହାହେଉଛି ମାରୁତି ନନ୍ଦନ। ତେଣୁକରି ମାରୁତି ଆପଣଙ୍କର ସେ ପବନ ସହିତ ଜଡ଼ିତ ଅଛି। ଓକେ, ନେକ୍ସଟ ବାତ, ବାତ ବି ପବନ। ପ୍ରଭଞ୍ଜନ ଟିକେ ମନେ ରଖିବେ, ଯେଉଁଟା ମନେ ରଖିବା ପଏଣ୍ଟ ଗୁଡ଼ାକ ହେଉଛି ବାତ, ପ୍ରଭଞ୍ଜନ, ଦେନ୍ ଆପଣଙ୍କର ମରୁତ ଆଉ ପବମାନ, ଗନ୍ଧବହ। ଓକେ, ପବମାନ ଇଜିଲି ରିଲେଟ୍ କରିପାରିବେ, କିନ୍ତୁ ଗନ୍ଧବହ ଯିଏ ଗନ୍ଧକୁ ବାର ଦେଖନ୍ତୁ, ଯେତେବେଳେ ଗୋଟେ ଗନ୍ଧ ହୋଇଥାଏ କି ବାସ୍ନା ହୋଇଥାଏ, ଏହାର ଦ୍ୱାରା ହିଁ ତା ସେ ମାଧ୍ୟମରେ ଆପଣଙ୍କ ନାକ ପାଖକୁ ପହଞ୍ଚିଥାଏ। ତେଣୁକରି ଏଇଟା ପବମାନକୁ ଗନ୍ଧବହ ହେଲେ କୁହାହେଉଛି ଆଉ ପବମାନ ହେଲେ କୁହାହେଉଛି। ନେକ୍ସଟ ଦେଖିବା ପଦ୍ମ। ପଦ୍ମର କେଉଁ ସବୁ ପ୍ରତିଶବ୍ଦ ରହୁଛି? କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନ, ନଳିନୀ, ସରୋଜ, ସରସିଜ, ବାରିଜ, ରାଜୀବ, ଅରବିନ୍ଦ, ପୁଣ୍ଡରିକ, ପଙ୍କେରୁହ, ଅଦ୍ବ ଏବଂ ସାରସ, ବନଜ। ଦେଖନ୍ତୁ, ବହୁତ ଗୁଡ଼ିଏ ପ୍ରତିଶବ୍ଦ ରହିଛି, ସେ ଭିତରୁ ସବୁ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ପଙ୍କେରୁହ, ପୁଣ୍ଡରିକ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିବ। ଦେନ୍ ଆପଣ ଦେଖନ୍ତୁ, ଏଇ ଦୁଇଟା ସ୍ପେଲିଂ ବି ଦେଖନ୍ତୁ, ହର୍ଷଇ ଅଛି ଏଠି, ଦୀର୍ଘ ଅଛି। ନଳିନ, ନଳିନୀ, ଏ ଦୁଇଟା ଏକ୍ଜାମରେ ପଡ଼ିବ। ପଦ୍ମ ଆଉ ସରୋଜ ମାନେ ତ ଆଗରୁ ଜାଣିଥିବେ, ଇଏ ବି ଆପଣଙ୍କର ପଦ୍ମର ପ୍ରତିଶବ୍ଦ। ସେମିତି ଆପଣଙ୍କର ଅରବିନ୍ଦ ବିଷୟରେ ଟିକେ ଡାଉଟ୍ ଥିବ ଆପଣଙ୍କର ରାଜୀବ। ଓକେ, ରାଜୀବ ଲୋଚନ କ'ଣ ପାଇଁ କୁହାଯାଉଛି? କାରଣ ପଦ୍ମ ଲୋଚନ ବି ଆଉ ରାଜୀବ ଲୋଚନ ଦୁଇଟା ଗୋଟେ ୱାର୍ଡ଼। ଓକେ, ପଦ୍ମର ପ୍ରତିଶବ୍ଦ ଏଗୁଡ଼ାକ। ଲୋଚନ ମାନେ ଚକ୍ଷୁ, ରାଜୀବ ଭଳିଆ ଚକ୍ଷୁ ହୋଇଥିବ, ପଦ୍ମ ଲୋଚନ ହୋଇଥିବ। ଓକେ, ଜଣଙ୍କ ନାଁ ପଦ୍ମଲୋଚନ ଆପଣ ଶୁଣିଥିବେ, ମାନେ ଏଠି ରାଜୀବ ଜାଗାରେ ପଦ୍ମ ହେଲେ ଲଗେଇ ପାରିବେ, କାରଣ ରାଜୀବ ପଦ୍ମ ହେଉଛି ସିମିଲାର ୱାର୍ଡ଼। ମନେ ରଖନ୍ତୁ, ରାଜୀବ ହେଉଛି ପଦ୍ମର ପ୍ରତିଶବ୍ଦ, ବାରମ୍ବାର ଡିସ୍କସନ୍ ହେଉଛି। ଅରବିନ୍ଦ, ରାଜୀବ, ପୁଣ୍ଡରିକ ସବୁଠୁ ଇମ୍ପୋର୍ଟାଣ୍ଟ। ବାକି ଯେଉଁ ରହିଲା ଏଇ ଯେଉଁ ତାମରସ, ସେମିତି ଆପଣଙ୍କର ଉତ୍ପଳ, ଅମ୍ବୁଜ। ଓକେ, ଅମ୍ବୁରୁ ଜନ୍ମ ହୋଇଛି, ତେଣୁକରି ତାକୁ ଅମ୍ବୁଜ ବୋଲି କୁହାହବ। ଅମ୍ବୁଦ କହିଲେ କ'ଣ ହେବ? ଅମ୍ବୁଦ, ଅମ୍ବୁଦ କହିଲେ ଯିଏ ଅମ୍ବୁ ଦବ। ଓକେ, କିଏ? ମେଘ, ମେଘ ଖଣ୍ଡକୁ ଅମ୍ବୁଦ ବୋଲି କୁହାଯାଏ। ଓକେ, କିନ୍ତୁ ଅମ୍ବୁଜ କହିଲେ ଯିଏ ଅମ୍ବୁରୁ ଜନ୍ମ ବା ପାଣିରୁ ଜନ୍ମ, ପଦ୍ମ। ଓକେ, ଅମ୍ବୁଜ, ସାରସ, ତାମରସ ଆଉ ପୁଣ୍ଡରିକ, ଅରବିନ୍ଦ, ରାଜୀବ ସବୁଠୁ ଇମ୍ପୋର୍ଟାଣ୍ଟ। ସେମିତି ବାରିରୁ ବି ଜନ୍ମ ହେଉଛି, ବାରିଜ ବୋଲି କୁହାହବ। ଓକେ, ବାରି, ଅମ୍ବୁ ସବୁ ଗୋଟେ ୱାର୍ଡ଼, ତେଣୁକରି ଅମ୍ବୁ ବାରି ଗୋଟେ ୱାର୍ଡ଼, ଜ ଲାଗିଛି ମାନେ ଜନ୍ମ ହେଇଛି, ଜନ୍ମ ହେଇଛି ମାନେ କିଏ ଜନ୍ମ ହେଉଛି? ପଦ୍ମ ହିଁ ଜନ୍ମ ହେଉଛି। ନେକ୍ସଟ ପଏଣ୍ଟ ଦେଖିବା, ପିତା, ପିଅର, ବନଜ, ଜନକ, ତାତ। ମନେ ରଖନ୍ତୁ, ପିତା, ପିଅର, ଜନକ, ତାତ। ପୁତ୍ରର ସେମିତି ଆପଣଙ୍କର କ'ଣ ଥିଲା? ସନ୍ତାନ। ଓକେ, ତନୟ, ସୁତ। ଓକେ, ପବନ ସୁତ ଜୟ ହନୁମାନ ବୋଲି ଯେଉଁ କୁହାହେଉଛି, ମାନେ ପବନଙ୍କର ପୁତ୍ର, ସୁତ ମାନେ ପୁତ୍ର, ଆଉ ସୁତା ମାନେ ପୁତ୍ରୀ ବା ଆପଣଙ୍କର ଝିଅ। ଓକେ, ନେକ୍ସଟ ଦେଖିବା, ଟିକେ ମନେ ରଖିବେ ପିତାଙ୍କର ପିଅରଟାକୁ ଟିକେ ଫୋକସ୍ କରିବେ। ପିଅର ହେଉଛି ପୁତ୍ର। ଆଜି ପର୍ଯ୍ୟନ୍ତ ପୁତ୍ର ଆଉ ପୁତ୍ରୀଙ୍କର ପଚାରିଛି, ପିତାଙ୍କର ପଚାରିନି। ପିତାଙ୍କୁ ପଚାରିଲେ ଅତି ସହଜ ରହିବ। ତାତ ଟିକେ ମନେ ରଖିବେ, ତାତ ସବୁଠୁ ହାର୍ଡ଼ ଲାଗୁଛି, ପିତାର ତାତ। ଓକେ, ପିତା ତାତ ଏମିତି ମନେ ରଖିବେ, ତାତାରୁ ଆରମ୍ଭ ହୋଇଛି। ପୁତ୍ର, ସୁତ, କୁମାର, ତନୟ, ଆତ୍ମଜ ଏବଂ ନନ୍ଦନ। ଏବେ ହିଁ ଆପଣଙ୍କୁ ଡିସ୍କସନ୍ କରୁଥିଲି, କୁମାର, କୁମର, ତନୟ, କୁମାର ବି ତାକୁ କୁହନ୍ତି ବେଳେବେଳେ, ଆଉ ଆତ୍ମଜ। ସେମିତି ଝିଅ ହୋଇଯିବ ଆତ୍ମଜା। ଆର ସବୁ ଆକାର ଲଗେଇଦେଲେ ଏସବୁ ଝିଅରେ କନଭର୍ଟ ହେଇଯିବେ। ଦେଖନ୍ତୁ ମୁଁ କେମିତି କହୁଛି, କୁମାରୀ, ଏଟା ଖାଲି କୁମାରୀ ହେଇଯିବ, ଆଉ ଏଠି ତନୟା, ଆତ୍ମଜା ଆଉ ନନ୍ଦିନୀ। ଓକେ, ଏସବୁ ଆପଣଙ୍କର ସ୍ତ୍ରୀର ପ୍ରତିଶବ୍ଦ, ସରି ଝିଅର ପ୍ରତିଶବ୍ଦ। କିନ୍ତୁ ପୁତ୍ରର ସୁତ, କୁମାରୀ, ତନୟା, ଆତ୍ମଜ ଏବଂ ନନ୍ଦନ। ସେମିତି ପୋଖରୀରେ ଆମେ ଦେଖିବା ପୁଷ୍କରିଣୀ, କାସାର, ସର, ସରସୀ, ସରୋବର। ଟିକେ ଜୁମ୍ ଆଉଟ୍ କରିବା। ୟେସ୍, ପୋଖରୀ ହେଉଛି ଆପଣଙ୍କର ଦୀର୍ଘ ଇ ରହିବ, ଟିକେ ମନେ ରଖିବେ। ଏମିତି ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ହେଲେ ପଚାରିବ, କରେକ୍ଟ ଦ ଏରର ବା କରେକ୍ଟ ସ୍ପେଲିଂ ବୋଲି ଆପଣଙ୍କୁ ପଚାରିବ ଯେତେବେଳେ, ସେତେବେଳେ ଆପଣଙ୍କର ହର୍ଷ ଦୀର୍ଘ ପ୍ରତି ମଧ୍ୟ ଧ୍ୟାନ ରଖିବେ। ଯେମିତି ପୋଖରୀରେ ଦୀର୍ଘ ଇ ରହୁଛି, ପୁଷ୍କରିଣୀରେ ଏଇ ହର୍ଷ ଦୀର୍ଘ ବାଲା ବେଶୀ ପଚାରେ, ନର୍ମାଲଟା ପଚାରିବନି। ହର୍ଷ ଦୀର୍ଘ କ'ଣ ଦେଖନ୍ତୁ, ରରେ ଏଇଠି ହର୍ଷ ରହିଲା, ନଣେ ଆପଣଙ୍କର ଦୀର୍ଘ ରହିଲା। ସେଇଭଳି ଆପଣଙ୍କର ସରସୀରେ ସରେ ଏଇଠି ଦୀର୍ଘ ରହିଲା। ସେମିତି ଆପଣଙ୍କର ତଡ଼ାଗ, ଓକେ, ଟିକେ ମନେ ରଖିବେ, ତଡ଼ାଗ ସବୁଠୁ ଭେରି ହାର୍ଡ଼। ଓକେ, ସରୋବର, ତଡ଼ାଗ, ସରସ, ପୁଷ୍କରିଣୀ, କାସାର ସବୁଠୁ ଭେରି ହାର୍ଡ଼। ଓକେ, ତ ଫ୍ରେଣ୍ଡସ୍, କାସାର ଏବଂ ତଡ଼ାଗକୁ ଟିକେ ରିଲେଟ୍ କରିକି ପୋଖରୀ ସହିତ ଭଲସେ ମନେ ରଖିବେ, ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ନେକ୍ସଟ ଦେଖିବା ଆମେ ପୃଥିବୀ। ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ବରା, ରସା, ମହି, ଅବନୀ, ମେଦିନୀ, ବସ୍ତା। ଏଇ ଭିତରୁ କ'ଣ ଆପଣଙ୍କୁ ହାର୍ଡ଼ ଲାଗିଲା ଦେଖନ୍ତୁ। ଧରା, ଧରିତ୍ରୀ, ଧରଣୀ ଏସବୁ ଇଜି ରହୁଛି। ବସୁମତୀ ବି ଆପଣ ଜାଣିଥିବେ, ବସୁନ୍ଧରା ବି ଜାଣିଥିବେ, ବିଶ୍ୱମ୍ବରା, ଏ ବିଶ୍ୱମ୍ବରା, ରସା, ମହି ବି ଆପଣ ଜାଣିଥିବେ, ମହି ମାନେ ପୃଥିବୀ, ମେଦିନୀ ଆଉ ଆପଣଙ୍କର ରହିଲା ଅବନୀ, ଅବନୀ, ମେଦିନୀ, ଏ ଯେଉଁ ରହିଲା ରସା, ଏ ସବୁଠୁ ଇମ୍ପୋର୍ଟାଣ୍ଟ। ତ ତିନିଟା ଟିକେ ମନେ ରଖିବେ ଏକ୍ସଟ୍ରା କରିକି। ଓକେ, ଏତିକି ଯାଏଁ ତ ଇଜିରେ ମନେ ରହିଯିବ। ବାକି ରହିଲା ଆପଣଙ୍କର ବିଶ୍ୱମ୍ବରା, ରସା, ମହି, ଅବନୀ, ମେଦିନୀ। ଓକେ, ବସୁଧା ମାନେ ପୃଥିବୀ ଆପଣ ଜାଣିଛନ୍ତି, ମହି, ଅବନୀ, ମେଦିନୀ ବାରମ୍ବାର ମନେ ରଖିବେ, ଯେଉଁଟାକି ପୃଥିବୀର ପ୍ରତିଶବ୍ଦ ରହୁଛି। ସେଇଭଳି ଫୁଲର ପ୍ରତିଶବ୍ଦ ଆମେ ଦେଖିବା। ଫୁଲ, ସୁମନ, ପ୍ରସୂନ, ଏଇଟା ବହୁତ କମ୍ ଅଛି। ଗୋଟେ ହିଁ ଆପଣଙ୍କର ପ୍ରସୂନ ଟିକେ ମନେ ରଖିବେ, ଯେଉଁଠିକି ପ୍ରସୂନରେ ଆପଣଙ୍କର ସରେ ଦୀର୍ଘ ବି ବସୁଛି ଆଉ ଏଇ ସ ହେଉଛି। ବେଳେବେଳେ ଏଇ ସ ଦେଇକି କରିଦେବ, ଏଇ ତାଲବେଶ ଦେଇଦେବ, ତ ଆପଣ ଟିକେ ଧ୍ୟାନ ରଖିଥିବେ। ଆପଣ ଆନ୍ସରଟା ଜାଣିଥିଲେ ବି ଅପସନ୍ରେ ସକୁ ଚେଞ୍ଜ କରିକି ନହେଲେ ହର୍ଷକୁ ଦୀର୍ଘ କରିକି ଦେଇଦେଇଥିବ, ଦୀର୍ଘକୁ ହର୍ଷ କରିକି ଦେଇଦେଇଥିବ। ତେଣୁକରି ସ୍ପେଲିଂ ଟିକେ ଭଲସେ ଦେଖିବେ। ବାକି ସବୁଥିରେ ହର୍ଷ ଅଛି, ଗୋଟେ ଜାଗାରେ ସେକେଣ୍ଡରେ ଆପଣଙ୍କର ଦୀର୍ଘ ରହୁଛି। ନେକ୍ସଟ ଦେଖିବା ବଜ୍ର। ବଜ୍ର ହେଉଛି ପ୍ରଥମେ ତ ମନେ ରଖିବେ ଆପଣଙ୍କର ଦମ୍ଭଳି, ସବୁଠୁ ଇମ୍ପୋର୍ଟାଣ୍ଟ ଦମ୍ଭଳି ଆଉ କୁଳିଶ। ଦମ୍ଭଳି ଏବଂ କୋଳିଶ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହୁଛି ବଜ୍ରର ପ୍ରତିଶବ୍ଦ। ଠିକ୍ ଅଛି, ଟିକେ ଦେଖିବେ। ଟିକେ ଯେଉଁ ରହିଲା ଆପଣଙ୍କର ଅଶନି ବି, ଏଇ ତିନିଟା ଯାକ ସବୁ ଯାକ ଇମ୍ପୋର୍ଟାଣ୍ଟ ଲାଗୁଛି, କାରଣ ଅଶନି, ଦମ୍ଭଳି, ପବି, କୋଳିଶ ଏଇଟା କୌଣସି ଭାବରେ ରିଲେଟ୍ ହେଉନି ବଜ୍ର ସହିତ। ସେପାରେଟଲି ଆକୁ ତିନି ଥର ଥର ଲେଖି ଖାତାରେ ଲେଖିକି ମନେ ରଖନ୍ତୁ ୱିଥ୍ ସ୍ପେଲିଂ, କାରଣ ସ୍ପେଲିଂ ଏରର ହେଲେ ପଚାରୁଛି। ଅଶନି, ଅ ରହିବ, ତାଳବେଶ ରହିବ, ନରେ ହର୍ଷ ରହିବ। ଦେନ୍ ଦମ୍ଭଳି ଆପଣ ଇଜିରେ ଲେଖିପାରିବେ, ୟାର ସ୍ପେଲିଂ ପଚାରିବନି। କିନ୍ତୁ ପବି, ପ ବରେ ହର୍ଷ ରହିବ। ସେମିତି କୁଳିଶ କରେକ୍ଟ ପ୍ରୋନାଉନ୍ସ କରିକି ତାକୁ ମନେ ରଖିବେ। ଠିକ୍ ଅଛି, ନେକ୍ସଟ ପଏଣ୍ଟକୁ ଯିବା। ତ ଅଶନି, ଦମ୍ଭଳି, କୋଳିଶ। ଅବନୀ ମାନେ ପୃଥିବୀ, ମେଦିନୀ ମାନେ ପୃଥିବୀ, ଏଇଟା ଟିକେ ମନେ ରଖିବେ। ନରେ ଦୀର୍ଘ, ନରେ ଦୀର୍ଘ, ଆଉ ଆପଣଙ୍କର ଦରେ ହର୍ଷଇ। ସେମିତି ଆସିଲା ବିଜୁଳି। ବିଦ୍ୟୁତ, ସମ୍ପା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍। ଯିଏ ତଡ଼ି ତଡ଼ିକି ଯାଉଥିବ, ମାନେ ବହୁତ କ୍ଷିପ୍ର ବେଗରେ ଯାଉଥିବ, ତାଟି ତଡ଼ିତ୍। ବିଜୁଳିକୁ ମନେ ରଖିବେ, ତଡ଼ିତ୍ ଏକ୍ଜାମରେ ପଚାରିଲା ଭଳିଆ ଲାଗୁଛି। ସମ୍ପା ତ ଆପଣଙ୍କର ପଚାରିଥିଲା, ଏ ସୋନା କୋଉଠି ଗୋଟେ ପଚାରିଥିଲା ଆପଣଙ୍କୁ, ମୁଁ ଦେଖିଛି। ତ ସମ୍ପା ଆଉ ଆପଣଙ୍କର ରହିଲା ସୌଦାମିନୀ। ସୌଦାମିନୀ ବି ଆପଣଙ୍କର ସ୍ପେଲିଂ ଏରରରେ ପଚାରିବ। ସୌଦା ମରେ ହର୍ଷେ, ଲାଷ୍ଟରେ ନରେ ଦୀର୍ଘ। ଠିକ୍ ଅଛି, ତ ସୌଦାମିନୀ, ସମ୍ପା ଏବଂ ଆପଣଙ୍କର ତଡ଼ିତ୍ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ବିଜୁଳି ପାଇଁ। ନେକ୍ସଟ ଦେଖିବା ଆପଣଙ୍କର ବୃକ୍ଷ। ତରୁ, ଦ୍ରୁମ, ପାଦପ, ବିଟପି। ଟିକେ ମନେ ରଖିବେ ବିଟପି, ଏ ବିଟପିଟା ଆପଣଙ୍କର ବିପିନ, ଆଉ ଗୋଟେ ଅଛି ବିପିନ। ଏ ବିପିନଟା ଅରଣ୍ୟ ବା ଜଙ୍ଗଲକୁ ବୁଝେଇବ, କିନ୍ତୁ ଆପଣଙ୍କର ଏଇଠି ବିଟପିଟା ବୃକ୍ଷକୁ ବୁଝେଇବ। ଠିକ୍ ଅଛି, ତରୁ, ଦ୍ରୁମ, ପାଦପ ଏସବୁ ଆପଣ ଜାଣିଛନ୍ତି। ବିଟପି, ବି ବରେ ହର୍ଷଇ, ଟ ପରେ ଦୀର୍ଘଇ, ସ୍ପେଲିଂ ବି ଠିକ୍ସେ ମନେ ରଖନ୍ତୁ। ନେକ୍ସଟ ଦେଖିବା ଭ୍ରମର। ଭ୍ରମରର ପ୍ରତିଶବ୍ଦ ରହୁଛି ଅଳି, ଭୃଙ୍ଗ, ମଧୁପ, ଷଟପଦ, ମିଳିନ୍ଦ, ମଧୁକର, ମଧୁଲିଟ ଏଣ୍ଡ ଦୁଇ ରେପ୍। ଦୁଇ ରେପ୍ ବି ତାକୁ କୁହାଯାଇପାରିବ। ଓକେ, ଭ୍ରମର ପ୍ରତିଶବ୍ଦ ରହୁଛି ଷଟପଦ, ମିଳିନ୍ଦ, ମଧୁବ୍ରତ, ମଧୁକର, ମଧୁଲିଟ, ଦୁଇ ରେପ୍। ସବୁଠୁ ଇମ୍ପୋର୍ଟାଣ୍ଟ ହେବ ଅଳି, ମିଳିନ୍ଦ, ଏସବୁ ଯେତିକି ମଧୁ ଲାଗିଛି ପୁରା ଜଣା ପଡ଼ିଯାଉଛି ଭ୍ରମର ବୋଲି, କିନ୍ତୁ ଆପଣଙ୍କର ଅଳି, ଭୃଙ୍ଗ ଆଉ ଆପଣଙ୍କର ଦୁଇ ରେଫ୍ ଏସବୁ ଆପଣଙ୍କର ଭ୍ରମରର ପ୍ରତିଶବ୍ଦ। ଭୃଙ୍ଗ ମାନେ ସାପ ବୋଲି ଭାବିବେନି, ଭୁଜଙ୍ଗ ହେଉଛି ସାପ, ଭୁଜଙ୍ଗ ସାପ, ଭୃଙ୍ଗ ହେଉଛି ଭ୍ରମର। ରିଲେଟ୍ କରିକି ମନେ ରଖିବେ। ଠିକ୍ ଅଛି, ନେକ୍ସଟ ଦେଖିବା ମୟୂରର ପ୍ରତିଶବ୍ଦ କେକି, ଶିଖି, କଳାପି, ବର୍ହି, ନୀଳକଣ୍ଠ, ଶ୍ରୀଖଣ୍ଡି। ଓକେ, ଟିକେ ମନେ ରଖିବେ, କେବଳ ଶ୍ରୀଖଣ୍ଡିଟା ଇମ୍ପୋର୍ଟାଣ୍ଟ ରହିବ। କେକି, ଶିଖି, କଳାପି ଘୋଷିଦେଲେ ମନେ ରହିବ। ବର୍ହି, ନୀଳକଣ୍ଠ ପୁରା ମୟୂର ସହିତ ପୁରା ଇଜି। ନୀଳ ହେଉଛି ତାର କଣ୍ଠ, କଣ୍ଠର ମୟୂରର କଣ୍ଠ ସବୁବେଳେ ନୀଳ ହେଇକି ରହିଥାଏ।
ତ କେକି, ଶିଖି, କଳାପି, ବର୍ହି ଆଉ ଶିଖଣ୍ଡି ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ଶିଖଣ୍ଡିରେ ସ, ଖ, ଅଣ୍ଡରେ ଦୀର୍ଘ ଇ। ନେକ୍ସଟ ପଏଣ୍ଟ ଦେଖିବା। ୟେସ୍, ମେଘ, ବାରିଦ। ସେମିତି ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ମେଘ ଦ ଦ ଲାଗିଗଲେ ବାରି ଯିଏ ବହନ କରିବ, ବାରି ବହ ବି କହିବା, ବଳାହକ, ବାରି ବହ। ଏ ଟିକେ ବଳାବହ ମନେ ରଖିବେ, ବାକି ସବୁ ଇଜି। ବାରି ଦ ମାନେ ଯେଉଁଠି ବାରି ଲାଗିଲା ସେଟା ଜଳ ଯିଏ ଦେଉଛି ବାରି ଦ ହେଲା। ସେମିତି ଆପଣଙ୍କ ଦେଖନ୍ତୁ, ଆଉ ଗୋଟେ ଦେଉଛି, ଦ ଲାଗିଛି ଆଉ ଥରେ। ଅମ୍ବୁ, ଅମ୍ବୁର ଅର୍ଥ ବି ଜଳ, ବାରିର ଅର୍ଥ ବି ଜଳ, କିନ୍ତୁ ଦ ଲାଗିଗଲେ ଯିଏ ଦିଏ, ସେ ଯାହାକୁ ଆମେ ମେଘ ବୋଲି କହିବା। ଓକେ, ସେମିତି ଆପଣଙ୍କର ଆଉ କେଉଁଠି ଲାଗିଛି ଦେଖ, ପୟଦ, ପୟ ମାନେ ପାଣି, ପୟ ଯିଏ ଦେଉଛି ପୟଦ। ଓକେ, ଏସବୁ ଇଜିରେ। ନୀର ଯିଏ ଦେଉଛି ନୀରଦ। ତ ବାରିଦ, ନୀରଦ, ପୟଦ, ଅମ୍ବୁଦ ଏସବୁ ଇଜିରେ ମନେ ରହିଗଲା ଆପଣଙ୍କର। କିନ୍ତୁ ରହିଲା ଆପଣଙ୍କର ଅଭ୍ର। ଓକେ, ଅଭ୍ର ମାନେ ମେଘଖଣ୍ଡ ଆପଣ ଜାଣିନଥିଲେ, ଅଭ୍ର ଟିକେ ମନେ ରଖିବେ, ବଳାହାକ ଟିକେ। ଆଉ ଯେଉଁ ରହିଲା ଆପଣଙ୍କର କ'ଣ ମୁଦିର, ଏଇଟା ବାରି ଧର ବି ଜଣାପଡ଼ୁଛି, ବାରିକୁ କିଏ ଧରେ? ମେଘ ଧରିଥାଏ। ତେଣୁ ମୁଦିର, ମୁଦିର ଟିକେ ମନେ ରଖିବେ। ଅଭ୍ର, ବଳାହାକ, ମୁଦିର ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ମେଘ ପାଇଁ। ଓକେ, ଅଭ୍ର, ବଳାହାକ, ମୁଦିର। ୱାନ୍ ସେକେଣ୍ଡ, ଅଭ୍ର, ବଳାହାକ, ମୁଦିର। ନେକ୍ସଟ ମନୁଷ୍ୟ, ନର, ମାନବ, ମନୁଜ, ମଣିଷ। ଆପଣଙ୍କର ମନୁଷ୍ୟ ଦେଖିବେ, ନର ଯିଏକି ମନୁଷ୍ୟ, ଏଟା ଆପଣ ଜାଣିଛନ୍ତି। ମନୁଜ ବି, ଯଦି ମନୁଜ ଜାଣିନାହାନ୍ତି ଟିପି ରଖନ୍ତୁ, ମନୁଜ ମାନେ ମାନୁଷ୍ୟ। ଆଉ ଗୋଟେ ରହିଲା ଦନୁଜ, ଦନୁଜ ମାନେ ରାକ୍ଷସ, ରାକ୍ଷସ। ଓକେ, ନେକ୍ସଟ ଦେଖିବା ରାଜା, ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହିପତି, ମହିପାଳ, କ୍ଷିତୀଶ। ଟିକେ ମନେ ରଖିବେ କ୍ଷିତୀଶ, କ୍ଷିତୀଶ ମାନେ ରାଜାକୁ ବୁଝିବ। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ କ୍ଷିତୀଶ ବୋଲି କେତେ ଜଣ ନାଁ ଶୁଣିଥିବେ, କିନ୍ତୁ ଷ୍ଟାଇଲିଶ ନାଁଟା। ବଟ୍ ଏଠି ଦେଖନ୍ତୁ, କ୍ଷରେ ହର୍ଷ ହେଉଛି, ତରେ ଦୀର୍ଘ ହେଉଛି ଏବଂ ତାଳବେଶ ହେଉଛି। ଟିକେ ଆକୁ ଧ୍ୟାନ ରଖିବେ, ଯେଉଁଟାକି ରାଜାର ପ୍ରତିଶବ୍ଦ। ବାକି ରହିଲା ପତି, ପତି ଲାଗିଛି ମାନେ ସବୁ ରାଜାକୁ ବୁଝେଇବ। ଭୂପ କିନ୍ତୁ ଆପଣ ଜାଣିନଥିବେ। ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ଆପଣଙ୍କର ଭୂପ, ଭୂପାଳ, ଦେନ୍ ଆପଣ ଆସିଲା କ୍ଷତି, କ୍ଷିତୀଶ, ଏସବୁ ଇମ୍ପୋର୍ଟାଣ୍ଟ ରହିବ। ଯେତିକି ସବୁ ପାଳ ପାଳ ଲାଗିଛି, ସବୁ ପାଳନ କରିବାକୁ କିଏ ପାଳନ କରେ? ରାଜା ହିଁ ପାଳନ କରେ। ତ ନୃପତି, ନରପତି, ଭୂପାଳ, ମହିପାଳ ରାଜାର ପ୍ରତିଶବ୍ଦ। ସେଇଭଳି ଭୂପ ଆଣ୍ଡ ଆପଣଙ୍କର କ୍ଷିତୀଶ ଟିକେ ସେପାରେଟଲି ମନେ ରଖିବେ, ସେଇ ରାଜାର ପ୍ରତିଶବ୍ଦ। ରାଜୀବ। ନେକ୍ସଟ ଦେଖିବା। ବର୍ତ୍ତମାନ ମୋତେ ଟିକେ କମେଣ୍ଟ ବକ୍ସରେ ନ ଦେଖିକି ଟାଇପ୍ କରିକି ଲେଖନ୍ତୁ, ରାଜୀବ କାହାର ପ୍ରତିଶବ୍ଦ। ଓକେ, ଏବେ ହିଁ ଡିସ୍କସନ୍ କରାଯାଇଥିଲା। କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ ରାଜୀବ କାହାର ପ୍ରତିଶବ୍ଦ, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଲତା, ବ୍ରତତୀ, ଲତିକା, କ୍ଷତି, ରାତ୍ରି ଛାଡ଼ିଦେଲେ ମାନେ ରାତ୍ରି। ଓକେ, ନେକ୍ସଟ ଦେଖିବା ଆପଣଙ୍କର ରାତ୍ରି। ରାତ୍ରି ହେଉଛି ନିଶା, ନିଶି, ନିଶିଥିନି, ଯେତିକି ସବୁ ନିସ୍ ୱାର୍ଡ଼ ଲାଗିଛି, ନିସ୍ ଧାତୁ। ଓକେ, ନିସ୍ ଆପଣଙ୍କର ଯେତିକି ସବୁ ନାଉନ୍ ବା ଆପଣଙ୍କର ବିଶେଷ୍ୟ ଲାଗିଛି, ନିସ୍ ବିଶେଷଣ, ନିସ୍, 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 ଏସବୁ ଆପଣଙ୍କର ରାତ୍ରି। ବହୁତ ଇଜିରେ ଆପଣ ମନେ ରଖିବେ, ରାତ୍ରି ମାନେ ନିସ୍ ଆପଣଙ୍କର ଲାଗିଥିବ ଯେମିତି ହେଲେ, ଯେମିତିକି ନିସ୍ରେ ନିଶା, ନିସ୍ରେ ନିଶି, ନିସ୍ରେ ନିଶିଥିନି, ମନେ ରଖିବେ ଆପଣଙ୍କର। ଠିକ୍ ଅଛି। ନେକ୍ସଟ ଆପଣଙ୍କର ରଜନୀ, ସେମିତି ଆପଣଙ୍କର ଜନି ଲାଷ୍ଟକୁ ନରେ ଦୀର୍ଘ ଲାଗିଛି, ରଜନୀ, ଯାମିନୀ, ସର୍ବରୀ, ବିଭାବରୀ, ଏସବୁ ଗୁଡ଼ାକ ଆପଣଙ୍କର ରାତ୍ରିର ପ୍ରତିଶବ୍ଦ। ଇଜିଲି ଆପଣ ଟ୍ରିକ୍ରେ ମନେ ରଖିପାରିବେ, କିନ୍ତୁ ଆପଣ ଟିକେ ଅଲଗା ମନେ ରଖିବାକୁ ପଡ଼ିବ। ଯେମିତି ଆପଣଙ୍କର ନକ୍ତ, କ୍ଷଣଦା, ତ୍ରିଜାମା ସେପାରେଟଲି ମନେ ରଖନ୍ତୁ, ରାତ୍ରି ପାଇଁ ନୋଟ୍ ଡାଉନ୍ କରି ରଖନ୍ତୁ। ନକ୍ତ, କ୍ଷଣଦା, ଦେଖନ୍ତୁ କ୍ଷଣଦା ମାନେ ଆପଣଙ୍କୁ ବିଜୁଳି ଭଳିଆ ଲାଗୁଥିବ, ସେ କ୍ଷଣ ପ୍ରଭା ଥିଲା। ବିଜୁଳି ହେଉଛି ଆପଣଙ୍କର କ୍ଷଣ ପ୍ରଭା, କ୍ଷଣ ପ୍ରଭା ହେଉଛି ଆପଣଙ୍କର ବିଜୁଳି, କିନ୍ତୁ ଆପଣଙ୍କର କ୍ଷଣଦା ହେଉଛି ଆପଣଙ୍କର ରାତ୍ରି। ସେମିତି ଆପଣଙ୍କର ତ୍ରିଜାମା, ତ୍ରିଜାମା ବି ଆପଣଙ୍କ ରାତ୍ରିର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ଯେତିକି ସବୁ ଇମ୍ପୋର୍ଟାଣ୍ଟ ରହୁଛି ସବୁ ନୋଟ୍ ଡାଉନ୍ କରନ୍ତୁ, ନହେଲେ ଆପଣ ପ୍ରୋବ୍ଲେମରେ ପଡ଼ିବେ। ନୋଟ୍ ଡାଉନ୍ କଲେ ହିଁ ସବୁଠୁ ବେଟର୍ ରହିବ। PDF ଦେଖିଲେ ବି ଆପଣଙ୍କ ଜାଣିପାରିବେନି, ଯେତିକି ନୋଟ୍ କଲେ ଆପଣ ଶିଖିବେ। ନିଜ ଲେଖାରୁ ହିଁ ଆପଣଙ୍କ ପାଇଁ ବହୁତ ଫାଇଦା ହେବ। ମୁଁ ତ PDF provide କରିଦେବି, ଫିର୍ ବି ଆପଣ ନୋଟ୍ ଡାଉନ୍ କରନ୍ତୁ। ସେପାରେଟ୍ ହାର୍ଡ଼ ୱାର୍ଡ଼ ଗୁଡ଼ାକ ପ୍ରତ୍ୟେକର ମନେ ରଖନ୍ତୁ, ଯେଉଁଟା ଏକ୍ଜାମ୍ରେ ଆସିବ। ଲତା, ଲତା ସେମିତି ଆପଣଙ୍କର ବ୍ରତତୀ, ଲତିକା, ବଲ୍ଲି, ବଲ୍ଲରୀ, ଏଇ ଆପଣଙ୍କର ବଲ୍ଲି ବଲ୍ଲରୀକୁ ରିଲେଟ୍ କରିକି ମନେ ରଖନ୍ତୁ। ବଲ୍ଲି ବଲ୍ଲରୀ, ବଲ୍ ବଲ୍ଲ, ଓକେ, ବଲ୍ଲ ବଲ୍ଲ ଯେଉଁଠି ଥିବ ଆପଣଙ୍କର ବିଶେଷ୍ୟଟି, ଆପଣଙ୍କର ବଲ୍ଲି ବଲ୍ଲରୀ ଏସବୁ ଆପଣଙ୍କର ଲତାର ପ୍ରତିଶବ୍ଦ। ସେମିତି ବ୍ରତ ଲତିକା ତ ଆପଣ ଇଜିଲି ରିଲେଟ୍ କରିପାରିବେ ଲତା ବୋଲି, କିନ୍ତୁ ଆପଣଙ୍କର ଯେଉଁ ବ୍ରତତୀ ରହିଲା, ବଲ୍ଲରୀ, ବଲ୍ଲି, ଏସବୁ ଟିକେ ଇମ୍ପୋର୍ଟାଣ୍ଟ ରହିଯାଉଛି ଲତା ପାଇଁ। ସେମିତି ଦେଖିବା ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ପଦ୍ମା, କମଳା, ପଦ୍ମାଳୟା, ଯଦି ସବୁ ପଦ୍ମକୁ ରିଲେଟ୍ ହେଇଥିବ ଆଉ ସେଠି ଆକାର ଲାଗିଥିବ, ଯେମିତି ପଦ୍ମରେ ବସିଲେ ଯିଏ ପଦ୍ମା, କମଳ ଉପରେ ଯିଏ ବସିଲେ କମଳା, ପଦ୍ମ ଉପରେ ଯିଏ ରହୁଛନ୍ତି, ଆଳୟ କରୁଛନ୍ତି, ବାସ କରୁଛନ୍ତି ପଦ୍ମାଳୟା ବି ହେବ, ଇନ୍ଦିରା ବି ହେବ। ଓକେ, ଇନ୍ଦିରା ମାନେ ଲକ୍ଷ୍ମୀଙ୍କର ପ୍ରତିଶବ୍ଦ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ଇନ୍ଦିରା। ଦେନ୍ ଆପଣଙ୍କର ଲୋକମାତା ମା ଏସବୁ ଆପଣଙ୍କର ଲକ୍ଷ୍ମୀ ବୋଲି ଜଣାପଡ଼ୁଛି। କିନ୍ତୁ ଆପଣଙ୍କର ଯେଉଁ ରମା ରହିଲା ଆଉ କ୍ଷୀରବ୍ଧ ତନୟା, କ୍ଷୀରବ୍ଧି ତନୟା, ଏସବୁ ଆପଣଙ୍କର ଲକ୍ଷ୍ମୀଙ୍କର ପ୍ରତିଶବ୍ଦ। ଓକେ, କ୍ଷୀରବ୍ଧି ତନୟା, ତନୟା ମାନେ ଆପଣଙ୍କର କୁହାଯାଇଥିଲା ଝିଅ ବୋଲି, ତ କ୍ଷୀରବ୍ଧି ତନୟା ସେ ହେଉଛନ୍ତି ଆପଣଙ୍କର ଲକ୍ଷ୍ମୀ। ଓକେ, ତ ଆମେ ରିଲେଟ୍ କରିକି ମନେ ରଖିଲେ, ୟେସ୍, ଗୋଟେ ହେଉଛି ଆପଣଙ୍କର ପଦ୍ମା, ଦେନ୍ ଆପଣଙ୍କର ପଦ୍ମା ତ ଇଜି ରହୁଛି, ପଦ୍ମା, କମଳା, ପଦ୍ମାଳୟ ଏଇଟା ସବୁ ଆଗରୁ ଜାଣିଛନ୍ତି। ବାକି ରହିଲା ଇନ୍ଦିରା, ରମା, କ୍ଷୀରବ୍ଧି ତନୟା, ଚଞ୍ଚଳା। ଓକେ, ଚଞ୍ଚଳା ବି ଆପଣଙ୍କର ଲକ୍ଷ୍ମୀଙ୍କର ପ୍ରତିଶବ୍ଦ। ଓକେ, ଆପଣ ସେଠି ଦେଖନ୍ତୁ ବିଜୁଳିର ପ୍ରତିଶବ୍ଦ ଥିଲା ଚପଳା, ଚଞ୍ଚଳା ନଥିଲା। ଚଞ୍ଚଳା ହେଉଛି ଆପଣଙ୍କର ଲକ୍ଷ୍ମୀର ପ୍ରତିଶବ୍ଦ। ଫିର୍ ବି ଆମେ ନୋ ଡାଉଟ୍ ଟିକେ ଦେଖିଦେବା ବିଜୁଳିର ପ୍ରତିଶବ୍ଦ କ'ଣ ଥିଲା। ଇଏ ବି ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ମେ ବି ମିଷ୍ଟେକ୍ ଦେଇପାରେ କିମ୍ବା ଆପଣଙ୍କର ସିମିଲାର ହେଇପାରେ। ଚଞ୍ଚଳା ମାନେ ବିଜୁଳିକୁ ବୁଝାଉଛି ଆଉ ଚଞ୍ଚଳା ମାନେ ଆପଣଙ୍କର ଲକ୍ଷ୍ମୀକୁ ହେଲେ ବୁଝାଉଛି। ଦେଖନ୍ତୁ କ୍ଲିଅରଲି ଆପଣଙ୍କୁ ମେନସନ୍ କରାଯାଇଛି ଚଞ୍ଚଳା ମାନେ ଲକ୍ଷ୍ମୀ। ଓକେ, ତ ଯେଉଁଟା ଆପଣଙ୍କର କୋଶ୍ଚିନ୍ ଥିବ ସେ ଅନୁସାରେ ଲକ୍ଷ୍ମୀଙ୍କର ପଚାରିଲେ ଚଞ୍ଚଳା କରିବେ, ଲକ୍ଷ୍ମୀଙ୍କ ବୁଝିକି ସେମିତି ବିଜୁଳି ପଚାରିଲେ ବି ଆପଣ ଚଞ୍ଚଳା ଅପସନ୍ ଥିଲେ ରାଇଟ୍ କରିପାରିବେ। ଆଉ କ୍ଷୀରବ୍ଧି ତନୟା ଟିକେ ସେପାରେଟଲି ମନେ ରଖିବେ। ଶିବଙ୍କର ପ୍ରତିଶବ୍ଦ ଦେଖିବା, ଶମ୍ଭୁ, ଈଶ, ଶୂଳି। ଶୂଳି ଆପଣ ଦେଖନ୍ତୁ ତ୍ରିଶୂଳ। ଓକେ, ତ୍ରିଶୂଳ ଆପଣଙ୍କର ଏମିତି ଥାଉଛି, ଏଠି ଡମ୍ବୁରୁ ଥାଉଛି ଶିବଙ୍କର, ଡମ୍ବୁରୁ କରିବା କିଛି ଆବଶ୍ୟକ ନାହିଁ। ଓକେ, ତ ଏ ଶିବଙ୍କର ଯେଉଁ ଶୂଳି, ଏଇ ଶୂଳଟାକୁ ଆକୁ ଶୂଳ କୁହାଯାଏ, ଯେମିତି ଗୋଜିଆ ହେଇକି ରହିଲେ ଶୂଳ କୁହାଯାଏ। ଶୂଳ ଯିଏ ଧାରଣ କରେ ସିଏ ହେଲେ ଶୂଳି। ଓକେ, ତ ଶମ୍ଭୁ, ଈଶ, ଶୂଳି। ଈଶ ମାନେ ଆପଣଙ୍କର ଈଶ୍ୱର ବା ଏଠି ଆପଣଙ୍କର ଶିବଙ୍କୁ ହିଁ ବୁଝେଇବ। ପଶୁପତି, ପତି ଯେତିକି ଲାଗିଥିବ, ପଶୁପତି, ମହାଦେବ, ମହେଶ୍ୱର, ଈଶ୍ୱର, ଶଙ୍କର। ଦୁର୍ଝଟି ଟିକେ ମନେ ରଖିବେ, ଦୁର୍ଜଟି ଯାହାର ଜଟା ଥିବ, ଜଟା ଉପରେ ଏମିତି ଜଟା ତାଙ୍କର ଅଛି ଦେଖିବେ, ଜଟା ଧାରଣ କରିଥିବେ, ଏଠି ଗଙ୍ଗା ଏମିତି ପାଣି ବାହାର କରୁଥିବେ। ଓକେ, ତ ଏଇଟା ଆପଣଙ୍କର ଶିବଙ୍କର ପ୍ରତିଶବ୍ଦ ତ୍ରିଜଟି, ଦୁର୍ଜଟି। ଓକେ, ଦେନ୍ ଆସିଲା ମହାଦେବ, ତ ଆପଣ ଜାଣିଛନ୍ତି, ଶ୍ରୀକଣ୍ଠ ବି ଜାଣିଥିବେ, ଶୀତିକଣ୍ଠ, ଯେତିକି କଣ୍ଠ କଣ୍ଠ ଲାଗିଛି ସବୁ ଆପଣଙ୍କର ନୀଳକଣ୍ଠ, ନୀଳକଣ୍ଠ ବି ଆପଣଙ୍କର ଶିବର ପ୍ରତିଶବ୍ଦ। ପ୍ଲସ୍ ଦେଖନ୍ତୁ ମୟୂରର ଥିଲା ବି, ମୟୂର ଆପଣଙ୍କୁ କୁହାଯାଇଥିଲା ଏଠି ମୟୂର କଥା, ମୟୂରର ବି କି କଣ୍ଠ ଗୋଟେ ଥିଲା, ମୟୂର ଦେଖିବେ, ବଜ୍ର ମୟୂର ଦେଖନ୍ତୁ, ନୀଳକଣ୍ଠ, ଏଇ ନୀଳକଣ୍ଠ ଆପଣଙ୍କର ଦୀର୍ଘ ନୀଳକଣ୍ଠ, ଇଏ ଆପଣଙ୍କର ମୟୂରର ପ୍ରତିଶବ୍ଦ। ଆଉ ଶିବଙ୍କୁ ମଧ୍ୟ ନୀଳକଣ୍ଠ କୁହାହେଉଛି। ଓକେ, ଦୁଇ ଜଣ ଯାକର ପ୍ରତିଶବ୍ଦ ନୀଳକଣ୍ଠ। ତ କେତେଟା ପ୍ରତିଶବ୍ଦ ରିଲେଟ୍ କରିକି ଅଛି। ଶ୍ରୀକଣ୍ଠ, ଶୀତିକଣ୍ଠ, ବିରୂପାକ୍ଷ, ତ୍ରିଲୋଚନ, କୃତିବାସ, ପିନାକୀ, ଗିରୀଶ, ଚନ୍ଦ୍ରଶେଖର, ମୃତ୍ୟୁଞ୍ଜୟ। ମନେ ରଖିବେ ଏଠି ଆପଣଙ୍କର ଚନ୍ଦ୍ରଶେଖର କେବେ ରିଲେଟ୍ କରିଛନ୍ତି କି ଆପଣଙ୍କର ଶିବଙ୍କୁ, ମନେ ରଖିବେ ଟିକେ। ଓକେ, ତ ସେ ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଚନ୍ଦ୍ରଶେଖର, ପିନାକୀ, ଗିରୀଶ ଆଉ ଆପଣଙ୍କର କୃତିବାସ, ବିରୂପାକ୍ଷ, ଏସବୁ ଆପଣଙ୍କର ଶିବଙ୍କର ପ୍ରତିଶବ୍ଦ ଟିକେ ରିଲେଟ୍ କରି ଆପଣ ମନେ ରଖିବେ। ବିରୂପାକ୍ଷ, କୃତିବାସ, ଶ୍ରୀନିବାସ, ଶ୍ରୀନିବାସ ଅଛି କି ନାହିଁ? ଶ୍ରୀନିବାସ ନାହିଁ। ବିରୂପାକ୍ଷ, କୃତିବାସ, ପିନାକ, ଗିରୀଶ ଆଉ ଚନ୍ଦ୍ରଶେଖର, ଏସବୁ ଆପଣଙ୍କର ଶିବଙ୍କର ପ୍ରତିଶବ୍ଦ। ସେମିତି ଦୁର୍ଜଟି ଟିକେ ମନେ ରଖିବେ, ଜଟାଧାରୀ ବା ଦୁର୍ଜଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଶତ୍ରୁ, ଅରି, ଅରାତି, ରିପୁ, ବୈରୀ। ରିପୁ ମାନେ ଆପଣଙ୍କର ଶତ୍ରୁକୁ ବୁଝେଇବ, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରିପୁ, ବୈରୀ, ଅରାତି ଏସବୁ ଆପଣଙ୍କର ଶତ୍ରୁର ପ୍ରତିଶବ୍ଦ। ନେକ୍ସଟ ଶରୀର, ଦେହ, ଗାତ୍ର, ବପୁ, କଳେବୟ, କଳେବର କାଳ। ଦେଖନ୍ତୁ ଆପଣଙ୍କର ପ୍ରଭୁ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର 90 କଳେବର ହୋଇଥାଏ। ନବ କଳେବର ମାନେ ତାଙ୍କର ଶରୀରଟାକୁ ସେ ଚେଞ୍ଜ କରିଥାନ୍ତି। ତ କଳେବର ହେଉଛି ଶରୀର, ମନେ ରଖନ୍ତୁ ଭଗବାନଙ୍କୁ ରିଲେଟ୍ କରିକି। ମହାକାୟ ଶରୀର ଯେମିତି ଆପଣଙ୍କର କାହାର ଅଛି, ହନୁମାନଙ୍କର ଅଛି। ତ କାୟ ମାନେ ଶରୀରକୁ ଏଠି ବୁଝିବ। କାୟ, ଦେହ, ଗାତ୍ର, ବପୁ ଆଉ ଆପଣଙ୍କର କଳେବର, ଏସବୁ ଆପଣଙ୍କର ଶରୀରର ପ୍ରତିଶବ୍ଦ। ସାପର ପ୍ରତିଶବ୍ଦ ଆମେ ଦେଖିବା, କହିଥିଲି ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ। ଦେନ୍ ଆସିଲା ଆପଣଙ୍କର ଅପସନ୍, ବର୍ତ୍ତମାନ ମୁଁ ଦେଉଛି ଆପଣଙ୍କୁ ଗୋଟେ ଟାସ୍କ, ମାତଙ୍ଗ, ମାତଙ୍ଗମ, ମାତଗ, ମାତଙ୍ଗ, ମାତଙ୍ଗମ। ଓକେ, ଏ ତିନିଟା ଯାକର ପ୍ରତିଶବ୍ଦ କିଏ ହେବ ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ। ଓକେ, ତ ସର୍ପ, ଅହି, ଫଣି, ଭୋଗୀ। ଭୋଗୀ ଟିକେ ମନେ ରଖିବେ, ଉରଗ ମନେ ରଖିବେ, ଭୁଜଗ ଟିକେ ମନେ ରଖିବେ। ଆପଣଙ୍କୁ କହିଥିଲି ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ ରିଲେଟ୍ କରିବେ। ଆଉ ବିଷଧର ତ ପୁରା ଜଣାପଡ଼ୁଛି। ଚକ୍ଷୁଶ୍ରବା, ଆଖିରେ ସେ ନିଜର କାନ ଯେହେତୁ ନାହିଁ ସାପର, ସେ କାହା ଦ୍ୱାରା ଶୁଣିଥାଏ? ଚକ୍ଷୁ ଦ୍ୱାରା ଶୁଣିଥାଏ। ଓକେ, ଚକ୍ଷୁରୁ ଦେଖିଥାଏ, ଦେଖିକି ଜାଣିଥାଏ ବୋଲି ତାକୁ ଚକ୍ଷୁଶ୍ରବା କୁହାଯାଏ। କୁଣ୍ଡଳୀ, ସେ ଯେହେତୁ କୁଣ୍ଡଳ ଆକୃତି କରିକି ଏମିତି ରହିପାରୁଛି ସାପ, ତା ନା କୁଣ୍ଡଳୀ ବି ହେଇପାରିବ। ତ କୁଣ୍ଡଳୀ, ଅହି, ସେମିତି ଆପଣଙ୍କର ଫଣି, ଭୋଗୀ, ଉରଗ, ଭୁଜଗ ଏସବୁ ଇମ୍ପୋର୍ଟାଣ୍ଟ ରହିବ। ଉରଗ, ଭୁଜଗ କେବେ ବି ମନେ ରହିବନି, ଟିକେ ଭଲସେ ମନେ ରଖିବେ ରିଲେଟ୍ କରିକି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୂର୍ଯ୍ୟ, ରବି, ଦିବାକର, ଦିନକର, ଦିନମଣି, ଦିନପତି, ସବୁ ଯେତିକି ଦିନ ଲାଗିଛି, ହର୍ଷଇ ଦିନ, ଦୀର୍ଘ ଦିନ ନୁହେଁ। ଦୀର୍ଘ ଦିନର ଅର୍ଥ ହେଉଛି ଗରିବ, ହର୍ଷଇ ଦିନର ଅର୍ଥ ହେଉଛି ଆପଣଙ୍କର ସୂର୍ଯ୍ୟ। ଓକେ, ତ ଦିନ ଲାଗିଥିବ, ଦିନ ସହିତ ଖାଲି ଦିନ ଲେଖା ହେଇନଥିବ, ଦିନ ସହିତ ଲାଗି, ଯେମିତି ଦିନକୁ ଆମେ ଦିବ ହେଲେ କହିପାରିବା, ଦିବାକର ଯିଏ ଦିବସକୁ କରଉଛି, ବା ଯିଏ ଦିନ କରୁଛି ସେ ହେଲା ଦିବାକର। ଆଉ ଦିନକର ବି ହେଇପାରିବ, ଦିନମଣି ବି ହେଇପାରିବ। ଦିନରେ ସେ ମଣି ଭଳିଆ ଉପରେ ଫୁଟିକି ରହିଥାଉଛନ୍ତି, ଦିନମଣି। ଦିନପତି ବି ହେଇପାରିବ, ଦିନ କରୁଛନ୍ତି, ଦ୍ୟୁମଣି। ଏସବୁ ଦ୍ୟୁମଣି ଟିକେ ମନେ ରଖିବେ, ଦ୍ୟୁ ମାନେ ବି ସେଇ ଦିନକୁ ହିଁ ବୁଝାଏ। ଓକେ, ଏତିକି ଆପଣଙ୍କର ଇଜିରେ ମନେ ରହିଯିବ। କିନ୍ତୁ ରହିଲା ଆପଣଙ୍କର ଯେଉଁ ରହିଲା ଆଦିତ୍ୟ, ଭାସ୍କର ଆପଣ ଆଗରୁ ଜାଣିଥିବେ। ତପନ, ତପନ ମାନେ ପବନ, ଭୁଲରେ ବି କରିଦେବେନି। ଓକେ, ସେ ସମୀର ହେଉଛି ଆପଣଙ୍କର ପବନ, କିନ୍ତୁ ତପନ ମାନେ ସୂର୍ଯ୍ୟଙ୍କୁ ବୁଝେଇବ। ସେମିତି ଆପଣ ଆଉ ଗୋଟେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ସବିତା। ସବିତା ସ୍ତ୍ରୀଲିଙ୍ଗରେ, ଆମେ ସ୍ତ୍ରୀ ଲୋକମାନଙ୍କର ନାଁ ସବିତା ରଖୁଛେ, କିନ୍ତୁ ସବିତାର ଆକ୍ଚୁଆଲ ମିନିଂ ହେଉଛି ସୂର୍ଯ୍ୟ। ଓକେ, ସେମିତି ସହସ୍ରାଂଶୁ, ଅଂଶୁମାଳି, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ। ଟିକେ ମନେ ରଖିବେ, ଆଉ ଦୁଇଟା ୱାର୍ଡ଼ ମୁଁ କହୁଛି ଆପଣଙ୍କୁ, ବିବର୍ଷନ, ବିକର୍ତ୍ତନ, ମାର୍ତ୍ତଣ୍ଡ, ଆଉ ଆପଣଙ୍କର ରହିଲା ଅଂଶୁମାଳି। ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଏଇଟା ପଚାରୁଅଛି। ଓକେ, ଅଂଶୁମାଳିରେ ଳରେ ହର୍ଷଇ ଜମାରୁ ହେବନି, ଦୀର୍ଘ ଇ କରିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର। ନେକ୍ସଟ ପଏଣ୍ଟ ଦେଖିବା ସ୍ୱର୍ଗ। ସ୍ୱର୍ଗ ହେଉଛି ଦ୍ୟୁଲୋକ ଆଉ ଦ୍ୟୁମଣି। ଦେଖନ୍ତୁ, ଦ୍ୟୁଲୋକ ଆଉ ଦ୍ୟୁମଣି। ଦ୍ୟୁଲୋକ ଯେତେବେଳେ କହୁଥିବ, ଦୁଇଟା ଲୋକକୁ ତାକୁ ସ୍ୱର୍ଗ ବୋଲି କହିବା। ଓକେ, ଦ୍ୟୁଲୋକ ହେଉଛି ସ୍ୱର୍ଗ, କିନ୍ତୁ ଦ୍ୟୁମଣି ମାନେ ସୂର୍ଯ୍ୟକୁ ବୁଝେଇବ। ଓକେ, ନେକ୍ସଟ ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ। ସ୍ୱର୍ଣ୍ଣ, ସ୍ୱର୍ଣ୍ଣର ପ୍ରତିଶବ୍ଦ ହେଉଛି ଆପଣଙ୍କର ସୁବର୍ଣ୍ଣ, କାନନ, କାଞ୍ଚନ, ହେମ, ହାଟକ। ନେକ୍ସଟ ଏଇଟା ଟିକେ ମନେ ରଖିବେ, ହେମଟା ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। କାଞ୍ଚନ ମାନେ ତ ସ୍ୱର୍ଣ୍ଣ ଆପଣ ଜାଣିଛନ୍ତି। ସିଂହ, କେଶରୀ, ପଶୁପତି, ପଶୁରାଜ, ହରି, ହର୍ଯକ୍ଷ, ପଞ୍ଚାସ୍ୟ, ମୃଗରାଜ। ସବୁଠୁ ଇମ୍ପୋର୍ଟାଣ୍ଟ ମୋତେ ଲାଗୁଛି ଏଠି ଆପଣ ଯେଉଁ ଅଛି ହରି ଆଉ ପଞ୍ଚାସ୍ୟ, ଏଇଟା ଏକ୍ଜାମରେ ପଚାରୁଅଛି ସିଂହର ପ୍ରତିଶବ୍ଦ। ଯେମିତି ଆପଣ ରହିଲା କେଶରୀ, କେଶରଧାରୀ। ଓକେ, ପଶୁପତି, ପଶୁରାଜ, ମୃଗରାଜ, ଯେ ମୃଗକୁ ଖାଏ, ମୃଗ ଉପରେ ରାଜ କରେ। ହର୍ଯକ୍ଷ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ତିନିଟା ମନେ ରଖିବେ ଟିକେ, ହରି, ହର୍ଯକ୍ଷ, ପଞ୍ଚାସ୍ୟ, ଯେଉଁଟାକି ଆପଣଙ୍କର କାହାର ପ୍ରତିଶବ୍ଦ ନା ସିଂହର ପ୍ରତିଶବ୍ଦ। ନେକ୍ସଟ ସମୁଦ୍ର, ଦରିଆ, ସିନ୍ଧୁ, ସାଗର, ପାରବାର। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପାରବାର। ଅମ୍ବୁଧି ଆପଣଙ୍କୁ କହିଥିଲି ସମୁଦ୍ର। ଦେଖନ୍ତୁ, ଆପଣ କେବେ ବି କନଫ୍ୟୁଜରେ ପଡ଼ିବନି। ପୁଣି ଆପଣଙ୍କୁ ରିଲେଟ୍ କରିଦେଉଛି, ଅମ୍ବୁଦ, ଅମ୍ବୁଜ, ଆଉ ଗୁଡ଼ାକ ରହିଲା ଆପଣଙ୍କର ଅମ୍ବୁଧି। ଓକେ, ଯେ ଅମ୍ବୁରୁ ଜନ୍ମ ହେଲା କିଏ ଆପଣଙ୍କର? ପଦ୍ମ। ସିଏ ହେଲା ଆପଣଙ୍କର ଅମ୍ବୁଜ ହେଉଛି ପଦ୍ମ। ଅମ୍ବୁଦ ମାନେ କିଏ? ଯିଏ ଅମ୍ବୁ ଦେଉଛି। କିଏ ଦେଉଛି ଆପଣଙ୍କର? ମେଘ ଅମ୍ବୁ ଦେଉଛି। ସେମିତି ଆପଣଙ୍କର ଅମ୍ବୁ ଧରେ ଦୀର୍ଘ ଇ ଲାଗିଗଲା ମାନେ, କିମ୍ବା ଏଟାକୁ ଦୀର୍ଘ ଇ ବୋଲି କୁହନ୍ତି, ଦୀର୍ଘ ଇ ଲାଗିଗଲା ମାନେ ସେ କ'ଣ ହେଇଯିବ? ସମୁଦ୍ରକୁ ବୁଝେଇବ। ସେମିତି ବାରି, ବାରିଦ, ବାରିଜ, ବାରିଧି। ଓକେ, ବାରିଧି ହେଇଗଲେ ସମୁଦ୍ର, ବାରିଦ ହେଇଗଲେ ମେଘ, ବାରି ହେଇଗଲେ ଜଳ, ବାରିଜ ମାନେ ଆପଣଙ୍କର ପଦ୍ମକୁ ବୁଝେଇବ, ଯିଏ ବାରିରୁ ଜନ୍ମ ହେଇଛି। ତ ଇଜିଲି ଆପଣଙ୍କୁ ଟ୍ରିକ୍ ବତେଇଦେଲି, ଭଲସେ ତାକୁ ପଠନ କରିବେ। ନେକ୍ସଟ ଦେଖନ୍ତୁ ସ୍ୱର୍ଗ। ସ୍ୱର୍ଗ ହେଉଛି ସ୍ୱଃ, ଜିଦିବ, ତ୍ରିଦଶାଳୟ, ମାନେ ଯେଉଁଠୁ ତିନି ଦିଗ, ତିନିଟା ମାନେ ତିନିଟା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ଦେଖି ହେଉଛି। ସ୍ୱର୍ଗରେ ରହିଲେ ତ ସ୍ୱର୍ଗ ଦେଖିବେ, ମର୍ତ୍ତ୍ୟକୁ ବି ଦେଖିପାରିବେ, ପାତାଳକୁ, ତିନିଟା ଲୋକକୁ ଆପଣ ଦେଖିପାରିବେ। ଓକେ, କିନ୍ତୁ ଆପଣଙ୍କର ଦ୍ୟୁମଣି ମାନେ ଆପଣଙ୍କ ସୂର୍ଯ୍ୟକୁ ବୁଝାଏ। ଆଉ ତ୍ରିଦଶାଳୟ, ତ୍ରିବିଷ୍ଟପ, ଦେବଲୋକ, ନାକ, ଦ୍ୟୋ, ଦ୍ୟୌ। ଓକେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦ୍ୟୋ ଦୌ କାହାର ପ୍ରତିଶବ୍ଦ ହେଇଥିବ ବୋଲି ଆପଣ ଇମାଜିନ୍ ବି କରିନଥିବେ, ଭଲସେ ଦେଖିବେ। ଦ୍ୟ ଦୌ, ଦିବ୍ ବା ସୁରଲୋକ। ଓକେ, ସୁରଲୋକ ମାନେ ଯେଉଁଠି ଦେବତା ମାନେ ରୁହନ୍ତି, ତାକୁ ସୁରଲୋକ ହିଁ କହିବା। ଠିକ୍ ଅଛି, ନେକ୍ସଟ ଦେଖିବା ଦ୍ୟୁ ଦୌ, ଟିକେ ମନେ ରଖିବେ ସ୍ୱର୍ଗର ପ୍ରତିଶବ୍ଦ। ବାକି ରହିଲା ଆପଣଙ୍କର ତ୍ରିଦଶାଳୟ, ତ୍ରିବିଷ୍ଟପ। ତ୍ରିବିଷ୍ଟପ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ସନ୍ଧ୍ୟା, ସାୟ, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ, ସାୟନ୍ତନ, ଦିନାନ୍ତ, ସାୟାହ୍ନ। ଏଇଠି ପ୍ରତ୍ୟୁଷ, ପ୍ରତ୍ୟୁଷ ମାନେ ସକାଳ, ଆଉ ପ୍ରଦୋଷ ହେଉଛି ମାନେ ଆପଣଙ୍କର ସନ୍ଧ୍ୟା। ସାୟ, ସାୟଙ୍କାଳ ଏଇଟା ଆପଣ ଜାଣିପାରିବେ ସନ୍ଧ୍ୟାର, କିନ୍ତୁ ଯେଉଁ ନିଶାମୁଖ ବି ଜାଣିପାରିବେ। କିନ୍ତୁ ରହିଲା ଆପଣଙ୍କର ସାୟନ୍ତନ, ଦିନାନ୍ତ, ଦିନ ଯେତେବେଳେ ସରିଯାଉଛି, ଦିନର ଅନ୍ତ ଘଟୁଛି, ତାକୁ ଦିନାନ୍ତ ବୋଲି କହିବା। ସେମିତି ସାୟାହ୍ନ, ସାୟ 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 ଯେଉଁଠି ଲାଗିଛି ଆପଣଙ୍କ ଏଇ ଧାତୁଟା, ସିଏ କେବଳ ସନ୍ଧ୍ୟାକୁ ହିଁ ବୁଝେଇବ। ଇଜିଲି ମନେ ରଖିପାରିବେ ଆପଣଙ୍କର। ଯେମିତି ଆପଣଙ୍କର ନିସ୍ ଧାତୁ ଥିଲେ ଆପଣଙ୍କର ରାତ୍ରିକୁ ବୁଝାଉଥିଲା। ଦେଖନ୍ତୁ, ରାତ୍ରିର ହେଉଛି ନିସ୍, ନିଶି ତିନି, ନିଶି, ନିଶିଥିନି, ଓକେ, ନିଶାକର, ଏସବୁ ରାତ୍ରି। କିନ୍ତୁ ସନ୍ଧ୍ୟା ମାନେ କେବଳ ଇଂଲିଶରେ ତାକୁ ଇଭିନିଂ କହିବା, EVNING। ଆଉ ରାତ୍ରି ମାନେ ନାଇଟ୍କୁ ବୁଝିବ। ତ ନାଇଟ୍ ଆଉ ଇଭିନିଂ ଦୁଇଟା ଅଲଗା ଜିନିଷ, ତେଣୁକରି କେବେ ହେଲେ କନଫ୍ୟୁଜ୍ ହେବେନି। ସାୟ, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ, ତାପରେ ଆସିଲା ଆପଣଙ୍କର ସାୟନ୍ତନ, ଦିନାନ୍ତ, ସାୟାହ୍ନ, ଏସବୁ ଆପଣଙ୍କର ସନ୍ଧ୍ୟାର ଶବ୍ଦ। ଓକେ, ଅପରାହ୍ନ ମାନେ 4ଟାରୁ 6ଟା ଭିତରେ, ଆଉ 6ଟାରୁ 7ଟା ଭିତରେ ସାୟାହ୍ନ, ଇଭିନିଂ ହେଉଛି। ଦେନ୍ ଦେଖିବା ସଂସାର। ସଂସାର ହେଉଛି ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ଏଇଟା ଆପଣଙ୍କର ଦେଖିବେ, ଟିକେ ମନେ ରଖିବେ, ବ୍ରହ୍ମାଣ୍ଡ ଆଉ ଭୁବନ, ଏ ଟିକେ ଆପଣଙ୍କର ସଂସାରର ପ୍ରତିଶବ୍ଦ ଟିକେ ଭଲସେ ମନେ ରଖିବେ। ଦେନ୍ ଦେଖିବା ସକାଳ ଆଉ ସନ୍ଧ୍ୟାର ରିଲେଟ୍ କରିକି ଦେଖିବା।
ସାୟଂ, ସାୟକାଳ, ନିଶାମୁଖ, ପ୍ରଦୋଷ, ଶୟାନ୍ତନ, ଦିନାନ୍ତ ଏବଂ ଆପଣଙ୍କର ସାୟାହ୍ନ। ଏଠି ସେମିତି ଆପଣଙ୍କର ରହିଲା ସକାଳର ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତଃ। ପ୍ରାତଃ ମାନେ ପାହାନ୍ତିଆକୁ ବୁଝିବ ବା ସକାଳକୁ ବୁଝେଇବ। ଉଷା, ପ୍ରତ୍ୟୁଷ, ସରି, ପ୍ରତ୍ୟୁଷ, ପ୍ରଭାତ। ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ଆପଣଙ୍କର ଉଷା ଆଉ ଆପଣଙ୍କର ପ୍ରତ୍ୟୁଷ। ଏଇଟା ଆପଣଙ୍କର ସକାଳର ପ୍ରତିଶବ୍ଦ। ନେକ୍ସଟ ପ୍ରଶ୍ନ ଦେଖିବା। ହାତୀ, ହସ୍ତି, ଗଜ, କୁଞ୍ଜର, ନାଗ କରି ଦ୍ୱୀପ, ଦ୍ୱୀପ, ମାତଙ୍ଗ, ବାରଗ, ଦନ୍ତି, ମାତଗ, ମାତଙ୍ଗ, ମାତଙ୍ଗମ। ଏବେ ଆପଣଙ୍କୁ କମେଣ୍ଟ ବକ୍ସରେ ଲେଖିବାକୁ କହୁଥିଲି, ସେଇଟା ହିଁ କହିଛି। ମାତଗ, ମାତଙ୍ଗ, ମାତଙ୍ଗମ, ତୁରଗ, ତୁରଙ୍ଗ, ତୁରଙ୍ଗମ, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ। ତ ଇଏ ହେଲା ଆପଣଙ୍କର ସାପର ପ୍ରତିଶବ୍ଦ। ଇଏ ହେଉଛି ଆପଣଙ୍କର ହାତୀର ପ୍ରତିଶବ୍ଦ, ହ ତରେ ଆକାର ଦୀର୍ଘ। ତୁରଗ ହେଉଛି ଆପଣଙ୍କର ଅଶ୍ୱ ବା ଘୋଡ଼ାର ପ୍ରତିଶବ୍ଦ। ଓକେ, ରିଲେଟ୍ କରିକି ମନେ ରଖିବେ, ଯେଉଁଠି ତୁ ରଗ ଲାଗିଛି ଘୋଡ଼ା, ମା ତ ଗ ଲାଗିଛି ସେ ହେଉଛି ହାତୀ, ଭୁଜଗ ଲାଗିଛି ସେ ହେଉଛି ଆପଣଙ୍କର ସାପ। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇପାରିଥିବ ଆପଣଙ୍କୁ। ଯଦି ସତରେ ଆପଣଙ୍କ ହୃଦୟକୁ ଛୁଇଁ ପାରିଛି, ତାହେଲେ ନିହାତି ଭାବରେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଅତି ଇଜିରେ ପାଇପାରିବେ। ଅଳ୍ପ ଦିନ ଏକ୍ଜାମ୍ ରହିଲା, ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ। ସ୍ପେସିଆଲି ଆପଣଙ୍କର ଆମର ଏହି ଚ୍ୟାନେଲରେ ଯେତିକି ସବୁ ଭିଡ଼ିଓ ଅଛି, ଡେଡିକେଟେଡ଼ଲି ଆପଣଙ୍କର OSSSC, PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ କରାହେଇଛି। ସ୍ପେସିଆଲି ଆପଣ ଯାଇକି ତା'ର ହିଷ୍ଟ୍ରି କ୍ଲାସ୍ ଗୁଡ଼ାକ ଦେଖିବେ। ହିଷ୍ଟ୍ରିକାଲ ଇଭେଣ୍ଟସ୍ ଆଉ କରେଣ୍ଟ ଆଫେୟାର୍ସ ଗ୍ୟାରେଣ୍ଟେଡ଼ କୋଶ୍ଚିନ୍ ତିନି ଚାରିଟା ଫଲ୍ କରିବ। ଓକେ, କାରଣ ବିଶ୍ୱାସ ରଖିଲେ ହିଁ ବିଶ୍ୱାସରୁ ସବୁ ହୁଏ। ଆପଣ ପ୍ରିପାରେସନ୍ କରୁଛନ୍ତି, ଆମେ ମଧ୍ୟ ଆପଣଙ୍କୁ ପ୍ରିପାରେସନ୍ ଯୋଗାଉଛୁ। ଯଦି ସତରେ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରୁଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଭିଡ଼ିଓ ଶେଷରେ ଆପଣ PDF ପାଇବା ପାଇଁ କମେଣ୍ଟ ମୋତେ ହ୍ୱାଟ୍ସଆପ୍ କରିବେ ଏଇ ନମ୍ବରରେ। ଓକେ, 8280632124, ଏ ନମ୍ବରରେ ହ୍ୱାଟ୍ସଆପ୍ କରିକି ରଖିଥାନ୍ତୁ। ଯେତେବେଳେ ଆପଣଙ୍କର ଭିଡ଼ିଓ ରନିଂ ହେବ, ସେତେବେଳେ ଆପଣଙ୍କୁ କିଛି ସମୟ ପରେ ପ୍ରୋଭାଇଡ଼ କରିଦିଆହେବ। ହଠାତ୍ କି ତ ଦିଆହେବନି, କିନ୍ତୁ ଆପଣ କମେଣ୍ଟ କରିକି ଲେଖନ୍ତୁ ହ୍ୱାଟ୍ସଆପ୍ରେ ଯେ ସାର୍ PDF ବୋଲି। ଆପଣ ଯଦି ଲେଖିବେ, ମୁଁ ଆପଣଙ୍କୁ PDFଟି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ହଉ friends, till then keep watching. Jay Jagannath.